ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜରେ ଭାରତୀୟ ଦଳ ମଧ୍ୟ 2-0 ପରାଜୟର ସମ୍ମୁଖୀନ ହୋଇଥିବାରୁ ଏହି ସମୟରେ ଭାରତୀୟ ଦଳ ଅତ୍ୟନ୍ତ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜକୁ 1-0ରେ ହରାଇବାକୁ ପଡ଼ିଥିଲା। ଭାରତୀୟ ଦଳ ବହୁତ ଖରାପ ପ୍ରଦର୍ଶନ କରୁଛି। ଏଭଳି ପରିସ୍ଥିତିରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍ ପାଇଁ ତାଙ୍କର ଅସୁବିଧା ହୋଇପାରେ। ଟିମ୍ ଇଣ୍ଡିଆର ପରାଜୟର ଅନେକ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା, କିନ୍ତୁ ଟିମ୍ ଇଣ୍ଡିଆର ତିନି ତାରକା ବ୍ୟାଟ୍ସମ୍ୟାନ୍ ସେଦିନ ଖରାପ ପ୍ରଦର୍ଶନ କରିଛନ୍ତି। ଥରେ ଏହି ତିନୋଟି ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆର ମହାନ ଶକ୍ତି ହୋଇଥିଲେ ମଧ୍ୟ ଆଜି ସେମାନେ ଏକ ଦୁର୍ବଳ ପାଲଟିଛନ୍ତି। ଆସନ୍ତୁ ସେମାନଙ୍କ ବିଷୟରେ ଜାଣିବା। ଏହି ଖେଳାଳିମାନେ ଖରାପ ଫର୍ମ ସହିତ ସଂଘର୍ଷ କରୁଛନ୍ତି। 2017ରୁ 2019 ପର୍ଯ୍ୟନ୍ତ ବିରାଟ କୋହଲି, ଶିଖର ଧାୱନ ଏବଂ ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ବର୍ଷ ଗୁଡ଼ିକରେ ଯେଉଁଠାରେ କୋହଲି 17ଟି ଓଡିଆଇ ଶତକ ହାସଲ କରିଥିଲେ, ରୋହିତ ଶର୍ମା 18 ଶତକ ହାସଲ କରିଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଧାୱନ ଟିମ୍ ଇଣ୍ଡିଆକୁ ମଧ୍ୟ ବିଜୟ ପ୍ରଦାନ କରିଛନ୍ତି। କିନ୍ତୁ 2020 ବର୍ଷ ପରେ ଏହି ତିନି ଜଣ ଭେଟେରାନ ଖେଳାଳିଙ୍କ ବ୍ୟାଟିଂ ଖରାପ ହୋଇଯାଇଛି, ଯେତେବେଳେ ଟିମ୍ ଇଣ୍ଡିଆର ଆବଶ୍ୟକରେ ଏହି ଖେଳାଳିମାନେ ପଡ଼ିଆକୁ ଯାଇ ପାଭିଲିୟନ ଫେରନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ଆସୁଥିବା ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପଡ଼ିଥାଏ ଏବଂ ଟିମ୍ ଇଣ୍ଡିଆର ବ୍ୟାଟିଂ କାର୍ଡ଼ ପରି ଛିନ୍ନଭିନ୍ନ ହୋଇଯାଏ।